ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ଓଡ଼ିଶାର ସର୍ବପ୍ରଥମ political satire show Lalchand presents the Great Odisha Political Circus କୁ। ଆସନ୍ତୁ ସ୍ୱାଗତ କରିବା ଆମର ସେଇ ଟ୍ୟାଲେଣ୍ଟେଡ ପର୍ସନ୍ସ ମାନଙ୍କୁ, ଯେଉଁମାନେ ଆଜି ଆପଣଙ୍କ ପାଇଁ ପାଞ୍ଚଟି ବ୍ରାଣ୍ଡ ନ୍ୟୁ ଆଇଟମ୍ ସହିତ ରେଡି ହେଇକି ପଳେଇ ଆସିଛନ୍ତି। ଆଉ ତାଙ୍କ ଭିତରେ ଜଣେ ପୌରାଣିକ କ୍ୟାରେକ୍ଟର ବି ଅଛନ୍ତି। ଦେଖିବା ଆପଣଙ୍କ ଭିତରୁ କିଏ ଗେସ୍ କରିପାରୁଛନ୍ତି correctly. Welcome to today's episode. ଆଉ ତା ସହିତ ମାନେ ଆମ କଳାକାରମାନଙ୍କ ସହିତ ଯିଏ ପ୍ରେଜେଣ୍ଟ ଅଛନ୍ତି ଆପଣମାନଙ୍କୁ ଏକଦମ ନ୍ୟୁଟ୍ରାଲ କଥା ଏଇ ଇଲେକ୍ସନ ସମୟରେ କହିବା ପାଇଁ, ଯେମିତି ଆମ କାର୍ଯ୍ୟକ୍ରମ ନ୍ୟୁଟ୍ରାଲ, ସେମିତି ଆଜିର ଅତିଥି ମହାଶୟ ମଧ୍ୟ ଏକଦମ ନ୍ୟୁଟ୍ରାଲ। ଓଡ଼ିଶାରେ ବର୍ଷ ବର୍ଷ ଧରି ଆମ ରାଜ୍ୟର ଏକ ପ୍ରମୁଖ ଦୈନିକରେ କାର୍ଯ୍ୟରତ ଥିବା ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର ତଥା ସାମାଜିକ କର୍ମକର୍ତ୍ତା ଡକ୍ଟର ସତ୍ୟ ରାୟଙ୍କୁ ଆଜିର ଅତିଥି ହିସାବରେ ବହୁତ ବହୁତ ସ୍ୱାଗତ ଆଜିର ଅଧ୍ୟାୟକୁ। ନମସ୍କାର ସାର୍। ଏଇଭଳିଆ ମାହୋଲରେ ଆପଣଙ୍କ ପାଖରେ କହିବା ପାଇଁ ଆଉ ଲେଖିବା ପାଇଁ ବହୁତ କିଛି ଥାଏ, ଏବେ ମଧ୍ୟ ଥିବ। ତେବେ ଆମ କାର୍ଯ୍ୟକ୍ରମକୁ ପହଞ୍ଚି ଆପଣ ଦର୍ଶକମାନଙ୍କୁ, କଳାକାର ବନ୍ଧୁମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
The Great Odisha Political Circus ମୋର ଅତି ପସନ୍ଦଯୋଗ୍ୟ କାର୍ଯ୍ୟକ୍ରମ।
Thank you sir.
ମୁଁ ନିୟମିତ ଭାବରେ ଦେଖେ। ବର୍ତ୍ତମାନ ଯେଉଁ ନିର୍ବାଚନ ସୃଷ୍ଟି ହେଇଛି, ନିର୍ବାଚନ ଆରମ୍ଭ ହେଇଯାଇଛି, ସବୁଆଡ଼େ ପୁରା ନିର୍ବାଚନ କୋଳାହଳମୟ ହେଇ ଉଠିଛି। ତାରି ଭିତରେ ଯେଉଁମାନେ ଆକୁ ଏ କାର୍ଯ୍ୟକ୍ରମ ଦେଖୁଥିବେ, ଉପଭୋଗ କରୁଥିବେ, ନିଶ୍ଚିତ ଭାବରେ ସେମାନଙ୍କୁ ଏହା ପ୍ରେରଣା ଦେବ, ଶିକ୍ଷା ଦେବ ଓ ସଚେତନ ସୃଷ୍ଟି କରିବ।
ନିଶ୍ଚୟ ଭାବରେ ବହୁତ ବହୁତ ଧନ୍ୟବାଦ ସାର୍।
ପୁଣି ଥରେ ଆପଣ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି।
ଆଜ୍ଞା, ତ ଆମର ଦର୍ଶକମାନେ ଆଜି ନିଶ୍ଚୟ ଚାହିଁବେ ଯେ ଡକ୍ଟର ସତ୍ୟ ରାୟ ପ୍ରତିଟି ପରଫର୍ମାନ୍ସ ପରେ କ'ଣ କହୁଛନ୍ତି। ସାର୍, ଆପଣଙ୍କ କମେଣ୍ଟକୁ ବି ଅପେକ୍ଷା ରହିଲା।
ଧନ୍ୟବାଦ।
କମେଣ୍ଟ ସାର୍ କେମିତି ଦେବେ? ଅବଭିୟସଲି ଆମର ଫର୍ଷ୍ଟ ଆର୍ଟିଷ୍ଟ ମାନେ ଷ୍ଟେଜକୁ ଆସିଲେ ତ ସେଇ ଯୋଉ ପୌରାଣିକ କ୍ୟାରେକ୍ଟର ବର୍ତ୍ତମାନ ତାଙ୍କର ଆସିବାର ସମୟ ହେଇଯାଇଛି। ସେ ଟିକେ ଏମିତି କଥା କୁହନ୍ତି, ଟିକେ ଆଖିଟା ଏମିତି ଏମିତି ହୁଏ। ସେ କିଏ? ସିଏ ହେଉଛନ୍ତି ସମସ୍ତଙ୍କର ମାମୁଁ, ପୋଲିସ ନୁହଁ, ଶକୁନି ମାମୁଁ। କାହିଁକିନା ସେ ସିଧା ଉପରୁ ତଳକୁ ଆସିଛନ୍ତି। ଆଜ୍ଞା, ନିର୍ବାଚନ ମାହୋଲରେ ଶକୁନି ମାମା ସ୍ୱୟଂ ପଧାରିଛନ୍ତି ଆଉ ତାଙ୍କ ସାଙ୍ଗରେ ଭେଟ ହେଇଯାଇଛି କାହାର? ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟଙ୍କର। ଦେଖିବା ନିରଞ୍ଜନ ବାବୁ ଶକୁନି ମାମାଙ୍କୁ କ'ଣ ପଚାରୁଛନ୍ତି ଆଉ ଶକୁନି ମାମା କ'ଣ ନିର୍ବାଚନ ଟାଇମରେ କିଛି ବାଜି ଚଲେଇବା ଶିଖେଇବାକୁ ଆସିଛନ୍ତି କି, ସବୁ ଜଣା ପଡ଼ିବ ଏଇ ପରଫର୍ମାନ୍ସରେ। ପ୍ଲିଜ welcome Odisha ଜନନାଟ୍ୟର Sachikanta as Mama Shakuni and Ajay as Niranjan Patnaik together on the stage.
ମୁଁ ପିସିସିର ସଭାପତି ସତ, ହେଲେ ଗୋଟେ ବି ଟିକେଟ ମୋ ଇଚ୍ଛାରେ ଦିଆଯାଇନି। ଆରେ ଟିକେଟ ବଣ୍ଟନ ଦଳର ସମୂହ ନିଷ୍ପତ୍ତି ଥିଲା। ଯିଏ ଟିକେଟ ନ ପାଇଲେ ସିଏ ମୋ ଉପରେ କାହିଁ ଏତେ ଗରଗର ହଉଛନ୍ତି, ମୁଁ କିଛି ବୁଝିପାରୁନି।
ଭଣଜା, କଣ ହେଇଛି?
ଆଁ?
କଣ ଭାରି ଚିନ୍ତିତ ଜଣା ପଡୁଛ?
କଣ କହିଲ ଭଣଜା? ହୟ, ତମେ ମୋର କୋଉ ମାମୁଁ, କୋଉ ଯାତ୍ରା ପାଟିରୁ ଆସିଛ? ମୁଁ କାହିଁକି ଆଗୁ ତ ତମରୁ ଦେଖିନି କେତେବେଳେ।
ଭଣଜା, ଆରେ ମୁଁ ଖାଲି ତମର ମାତୁଳ ନୁହଁ, ମୁଁ ସାରା ଭାରତ ବର୍ଷର ମାତୁଳ।
ହଁ। ଆଁ? ଓହୋ,
ମୁଁ ମହାଭାରତ ଯୁଦ୍ଧର ସୂତ୍ରଧର ଆଉ କପଟ ପଶାର ଅଧିକାରୀ ମାତୁଳ ଶକୁନି।
ଓହୋ, ତମେ ତାହେଲେ ମହାଭାରତ ଯୁଦ୍ଧର ମାତୁଳ ଶକୁନି।
ହଁ ଭଣଜା।
ମୋ ପାଖରେ କାମ କଣ ତମର? ତମେ କାହିଁ ମୋ ପାଖକୁ ଆସିଛ?
ଆରେ ଭଣଜା, ମହାଭାରତ ଯୁଦ୍ଧ ପରେ ମୋ ଚରିତ୍ରର ଅବସାଦ ହେଇଯାଇଥିଲା।
ହଁ।
ହେଲେ ମୁଁ ଜାଣି ଖୁସି ହେଲି, ମୋ ଚରିତ୍ରକୁ ତମେ ଉତ୍ଥାପନ କରିଛ।
ହଁ।
ମୁଁ ଅତ୍ୟନ୍ତ ପ୍ରୀତ ଭଣଜା, ସେଇଥିପାଇଁ ତ ତମକୁ ଅଭିନନ୍ଦନ ଜଣେଇବା ଆସିଛି ଭଣଜା। ଶ୍ରୀମତୀ ଜେନା କଣ କହିଲେ ଜାଣିଛ?
ହଁ।
ଶ୍ରୀମତୀ ଜେନା କହିଲେ ନିରଞ୍ଜନ ପଟ୍ଟନାୟକ ହଉଛନ୍ତି କଂଗ୍ରେସର ଶକୁନି।
ହେଲେ ମାମାଶ୍ରୀ, ତମେ ତ କୁରୁବଂଶ ଧ୍ୱଂସ ହବାର କାରଣଟା ଜାଣିଛ।
ଭଣଜା।
କୁରୁବଂଶ ଧ୍ୱଂସ ହବାର କାରଣ ହଉଛି ଦ୍ରୌପଦୀର ବସ୍ତ୍ରହରଣ। ଠିକ ସେମିତି ସୁମିତ୍ରା ଜେନାଙ୍କ ଟିକେଟ ହରଣ ହେଲା ବୋଲି ସିଏ ମତେ ଶକୁନି ବୋଲି କହିଲେ।
ଭଣଜା। ଆରେ ଭଣଜା, ଦ୍ରୌପଦୀ ଆଖିର ଦୁଇ ଟୋପା ଲୁହ ଯଦି କୁରୁବଂଶକୁ ଧ୍ୱଂସ କରିପାରିଲା, ତାହେଲେ ଇଏ ସୁମିତ୍ରା ଜେନାଙ୍କ ଆଖିର ଲୁହ କଣ କଂଗ୍ରେସର କ୍ଷତି କରିପାରିବନି?
ଓହୋ ମାମାଶ୍ରୀ, ଏଥର ଟିକେଟ ଆଶାୟୀ ପ୍ରାର୍ଥୀ ବହୁତ ଥିଲେ। ଯଦି କିଏ ଟିକେଟ ନ ପାଇକି ଆଖିରୁ ଧାର ଧାର ଲୁହ ଗଡେଇଲା, ତା ବୋଲିଆ କଣ ଦଳର କ୍ଷତି ହେଇଯିବ?
ଅବଶ୍ୟ ଭଣଜା, ତମେ ଯାହା କହୁଛ ଠିକ କଥା କହୁଛ, କାରଣ କଂଗ୍ରେସ ହଉଛି ସର୍ବ ପୁରାତନ ଜାତୀୟ ଦଳ। କେହି ଜଣେ ଚାହିଁଲେ କଂଗ୍ରେସର କିଛି କ୍ଷତି କରିପାରିବେ ନାହିଁ।
ନା।
ହେଲେ ଭଣଜା, ଇଏ ସୁମିତ୍ରା ଜେନା ତମକୁ ଶଙ୍କୁନି କହିବାର କାରଣଟା କଣ ମୁଁ ବୁଝିପାରୁନି।
ମାମାଶ୍ରୀ, ସବୁରି ମୂଳରେ ଟିକେଟ ମାମାଶ୍ରୀ। ଇଏ ସୁମିତ୍ରା ଜେନା ଟିକେଟ ନ ପାଇକି ତ ଯାହା କହିଲେ କହିଲେ, ବାକି ଟିକେଟ ନ ପାଇକି ଆଉ ଅନ୍ୟ ଯୋଉ ଅସନ୍ତୁଷ୍ଟ ମାନେ ରହିଲେ, ସେମାନେ ସମସ୍ତେ ପରା ଖାଲି ମୋରି ଉପରେ ଗର ଗର ହଉଛନ୍ତି।
ଆରେ ଭଣଜା, କଥାରେ ଅଛି ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଆରେ ତମେ ତ ପିସିସିର ମଙ୍ଗୁଆଳ, ତମେ ଯେତେବେଳେ ଟିକେଟ ବାଣ୍ଟିବାକୁ ଗଲ ତମକୁ ବିଚାର କରିବାର ଥିଲା ଭଣଜା, ଯୋଉମାନେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ ଖଣ୍ଡେ ଖଣ୍ଡେ ଟିକେଟ ଦେଇକି ସନ୍ତୁଷ୍ଟ କରିବାର ଥିଲା।
ଓହୋ ମାମାଶ୍ରୀ, ଇଏ କଣ ଦଳୀୟ ଟିକେଟ ଗୁଡାକ ତ୍ରିନାଥ ମେଳା ଭୋଗ ହେଇଛି ଯେ ମୋ ନିଜ ଇଚ୍ଛା ଅନୁସାରେ ମୁଁ ଯାହାକୁ ବୋଲି ତାଙ୍କୁ ବାଟି ଦେଇଥାନ୍ତି? ଏଇ ଟିକେଟ ବଣ୍ଟନ ଥିଲା ଦଳୀୟ ନିଷ୍ପତ୍ତି, ସମୂହ ନିଷ୍ପତ୍ତି ଥିଲା, ବୁଝିଲ?
ଆରେ ଭଣଜା, ଯଦି ଏଇଟା ଦଳୀୟ ନିଷ୍ପତ୍ତି ଥିଲା ବା ସମୂହ ନିଷ୍ପତ୍ତି ଥିଲା, ତାହେଲେ ଏ ଦଳର ପୁରୁଣା ନେତା ମାନେ କଣ ସବୁ ତୀର୍ଥ କରିବାକୁ ଯାଇଥିଲେ?
ଆରେ ସେ ବୁଝୁନ ଆଉ, ବର୍ତ୍ତମାନ ଦଳ ଚାହିଁଲା ପୁରୁଣା ଲୋକମାନେ ବସିବେ, ନୂଆ ଲୋକମାନେ ଲଢିବେ। ତେଣୁ ଏଥର ପୁରୁଣା ଲୋକଙ୍କୁ ବସେଇକିରି ତେୟା ଆସି ନୂଆ ମୁହଁକୁ ସୁଯୋଗ ଦିଆଯାଇଛି, ବୁଝିଲ? ଏଥିରେ ମୋର ଦୋଷ କଣ? ଯୋଉମାନେ ଟିକେଟ ପାଇଲେ ସେମାନେ ଖୁସି, ଯୋଉମାନେ ନ ପାଇଲେ ସେମାନେ ରୁଷି।
ଆରେ ଭଣଜା, ଯୋଉମାନେ ଟିକେଟ ନ ପାଇଲେ ସେମାନେ ରୁଷିବାର ଯଥାର୍ଥତା ଅଛି। ଭଣଜା, ତମେ ଟିକେ ବିଚାର କର। ଆରେ ଦଳରେ ବର୍ତ୍ତମାନ ଟିକେଟ ନଅଙ୍କ ଧରିଛି। ଇଏ ସମୟରେ ତମେ ଯେତେବେଳେ ଦି ଦିଟା ଜାଗାରୁ ଲଢୁଛ, ଟିକଟ ନ ପାଇବା ଲୋକ ତ ରୁଷିବାଟା ସ୍ୱାଭାବିକ ନା ଭଣଜା?
ଏ ମାମାଶ୍ରୀ, ସେ କଥା କଣ ଟିକେ ବୁଝ। ମୁଁ ଘସିପୁରାରୁ ଠିଆ ହେବା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲି, ମତେ ଟିକେଟ ଟିକେ ମିଳିଲା। ତାପରେ ଉପରେ ଭଣ୍ଡାରୀ ପୋଖରୀରୁ ଠିଆ ହେବା ପାଇଁ ପୁଣି କଂଗ୍ରେସ ଦଳବାଲା ମତେ ଅଫର ଦେଲେ। ମତେ ଯଦି ଦି ଦିଟା ଟିକେଟ ମିଳିଲା, ଏଥିରେ ମୋର ଦୋଷ କଣ କହିଲ?
ଆରେ ଭଣଜା, ତମ ଦୋଷକୁ ତମେ ଯେତେ ଘୋଡେଇବାକୁ ଚେଷ୍ଟା କଲେ ବି ସେ ଦୋଷ ଘୋଡି ହବ ନାହିଁ। ଆରେ ବାପା, ଇଏ କଂଗ୍ରେସ ଦଳ ବାଲା ପରା କହିଥିଲେ ଗୋଟାଏ ପରିବାରକୁ ଦିଟା ଟିକେଟ ଦିଆଯିବ ନାହିଁ। ହେଲେ ତମ ପରିବାର ତିନି ତିନିଟା ଟିକେଟ ହାତେଇଲା କେମିତି?
ଇଏ ମାମାଶ୍ରୀ, ତମେ ମୋ ପୁଅ ନବଜ୍ୟୋତି କଥା କହୁଛ କି?
ହଁ ଭଣଜା, ତମ ପୁଅ ନବଜ୍ୟୋତି ପଟ୍ଟନାୟକ ବାଲେଶ୍ୱରରୁ ଏମପି ହେଇକି ସେ ଲଢୁଛନ୍ତି। ଆଚ୍ଛା ବାପା କହିଲ, ତମେ ଯଦି ଏ ଶଙ୍କୁନି ଭଳି କିଛି ଚକ୍ରାନ୍ତ ନ ଚଲେଇଛ, ତାହେଲେ ଗୋଟାଏ ପରିବାରକୁ ତିନି ତିନିଟା ଟିକେଟ ଗଲା କେମିତି?
ଓହୋ ମାମାଶ୍ରୀ, ଟିକେ ବୁଝିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର। ଯେତେବେଳେ ମୋ କଥା ଯଦି ତମେ ପଚାରୁଛ, ମୁଁ କହିଲି ଏଇଠି ଦେଖ, ଆମର ବିଜେଡିର ସଭାପତି ନବୀନ ପଟ୍ଟନାୟକ, ସିଏ ତ ବର୍ତ୍ତମାନ ଦି ଦିଟା ଜାଗାରୁ ଟିକେଟ ପାଇକିରି ସିଏ ଲଢୁଛନ୍ତି ନା ନାଇଁ? ତା ମାନେ ସିଏ କଣ ତାଙ୍କ ଦଳରେ ଚକ୍ରାନ୍ତ କରିଛନ୍ତି? ବାକି ରହିଲା ମୋ ପୁଅ କଥା, ସେ ପିଲା ଲୋକ, ସିଏ ରାଜନୀତିରେ ରୁଚି ରଖିଲା, ତାର ସିଏ ଲବି କରିକି ଦଳରୁ ଟିକେଟ ନେଲା। ଏଥିରେ ମୁଁ କଣ କଲି ମାମାଶ୍ରୀ? ମତେ କାହିଁକି ଶଙ୍କୁନି ବୋଲିଆ ସମସ୍ତେ କହୁଛନ୍ତି?
ଆରେ ଭଣଜା, ତମେ ରାଜନୀତିରେ କୂଟନୀତି ପୁରେଇଛ, ପୁରେଇଛ।
ନା ନା ମାମାଶ୍ରୀ, ଏଥିରେ କୂଟନୀତି ଫୁଟନୀତି କିଛି ନାହିଁ ମାମାଶ୍ରୀ।
ଆଉ
ଇଏ ମାମାଶ୍ରୀ, ଇଏ ଆମ ଦଳର ସୁର ଭାଇ ଆଗରୁ କହୁଥିଲେ ଆମ ଦଳରେ କୁଆଡ଼େ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତେ ଅଛନ୍ତି। ତମେ ଚିନ୍ତା କଲ ମାମାଶ୍ରୀ, ଯଦି ପ୍ରକୃତରେ ଆମ ଦଳରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଥାନ୍ତେ, ତାହେଲେ ଆମ ଦଳ ତ ଓଡ଼ିଶାରେ ଶାସନ କରୁଥାନ୍ତା। ସେମିତି ଯଦି ସୁମିତ୍ରା ଜେନା ମତେ ଶଙ୍କୁନି ବୋଲି କହିଦେଲେ, ସେଇଠୁ ଦଳର କଣ ଭାସିଯିବ?
ଦଳର କିଛି ଭାସିବନି ଭଣଜା।
ହେଲେ ସୁର ରାଉତରା ତମକୁ ଆଗରୁ ନାରଦ କହୁଥିଲେ, ଏବେ ସୁମିତ୍ରା ଜେନା ତମକୁ ଶକୁନି କହିଲେଣି। ଇଏ କଥା କହିବାର କାରଣ କଣ ଭଣଜା?
କାରଣ କିଛି ନାହିଁ ମାମାଶ୍ରୀ, ଏକଦମ କ୍ଲିଅର। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆମ ଦଳର ନୀତି ନିୟମ ଅଛି, ପରମ୍ପରା ଅଛି। ଯିଏ ସଭାପତି ହବ ତାରି ପଛରେ ସମସ୍ତେ ଲାଗିବେ, ବୁଝିଲେ?
ଆରେ ଭଣଜା, ତମରି ଦଳରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତମରି ଦଳରେ କଂସ, ତମରି ଦଳରେ ମହିରାବଣ।
ମାମାଶ୍ରୀ, ହଁ ହଁ
ତମେ ଯଦି ସବୁ ପୌରାଣିକ ଚରିତ୍ର ମାନଙ୍କୁ ଏମିତି ନବ, ତାହେଲେ ଆମ ଦେବଲୋକ ତ ଦେବତା ଶୂନ୍ୟ ହେଇଯିବ। ଆରେ ପୁରାଣରେ କଳଙ୍କ ଲାଗିବ ରେ ଭଣଜା।
ଏ ମାମାଶ୍ରୀ, ସେ କଥା କଣ କହିବି? ଯଦି ଆମ ଦଳର ନେତାମାନଙ୍କ କାର୍ଯ୍ୟକଳାପକୁ ଦେଖିକିରି କିଏ ଉପାଧି ପରେ ଉପାଧି ଦେଇ ଚାଲିଛି, ଏଥିରେ ଆମେ କଣ କରିପାରିବୁ କହିଲେ ମାମାଶ୍ରୀ?
ନାଇଁ ରେ ଭଣଜା, ତମେ ହଉଛ ଓଡ଼ିଶା ପିସିସିର ମଙ୍ଗୁଆଳ।
ମାମାଶ୍ରୀ।
ତମେ ଯଦି ଏଇ ପ୍ରକ୍ରିୟାକୁ ବନ୍ଦ ନ କର, ତାହେଲେ ଇଏ ଇଲେକ୍ସନ ସରିଲେ ଦେବଲୋକରୁ ସବୁ ଦେବତା ଆସି ଆମେ ଏଠି ଆନ୍ଦୋଳନ କରିବୁ, ଆନ୍ଦୋଳନ।
ମାମାଶ୍ରୀ। ନା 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 ନା, ଇଏ ଆନ୍ଦୋଳନ ଫାନ୍ଦୋଳନର କିଛି ଆବଶ୍ୟକତା ନାହିଁ ମାମାଶ୍ରୀ, ବୁଝିଲେ? ମୁଁ ଶକୁନି ଚରିତ୍ର କରିକିରି ଆପଣଙ୍କ ଚରିତ୍ରକୁ ହାମ୍ପର କରିବାକୁ ଚାହୁଁନି। ତା ବାଦେ ଇଏ ଯୋଉ ସବୁ ଚରିତ୍ର ଆମ ଦଳରେ ମିଶିଛନ୍ତି କି ପଶିଛନ୍ତି ଆପଣ ଭାବୁଛନ୍ତି, ଖାଲି ଇଲେକ୍ସନଟା ସରୁ, ଆପଣ ଦେଖିବେ ପ୍ରକୃତରେ କାହା ଚରିତ୍ର କଣ।
ହେଲେ ଭଣଜା, ଇଏ ଶକୁନିର ଚରିତ୍ର ସ୍ୱୟଂ ନାରାୟଣ ବି ବୁଝିପାରି ନଥିଲେ।
ମାମାଶ୍ରୀ,
ସେଇଥିପାଇଁ ଅର୍ଜୁନ ରଥରେ ସାରଥି ହେଇକି ବସିଥିଲେ। ଭଣଜା, ତମେ ତ ଏବେ କଂଗ୍ରେସ ରଥର ସାରଥି। କଂଗ୍ରେସକୁ କେତେ ଆଗକୁ ନବ କି ପଛକୁ ନବ, ସେ କଥା କେବଳ ତମକୁ ଜଣା।
ମାମାଶ୍ରୀ।
ଆମେ ବର୍ତ୍ତମାନ ଦେଖିବା ଏଇ ଚରିତ୍ରଟି ଆମର ଜଜ୍ ମହୋଦୟଙ୍କୁ କେମିତି ଲାଗିଛି। ସତ୍ୟ ସାର୍, ପ୍ଲିଜ କହିବେ।
ସବୁ ଦଳରେ ଏଇ ଅବସ୍ଥା।
ଆଜ୍ଞା।
କିଛି ବାହାରୁନି ଆଉ କିଛି ବାହାରୁଛି, କିନ୍ତୁ ପ୍ରାର୍ଥୀ ଚୟନ ନେଇକି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚାଲିଥିଲା କଜିଆ। ବର୍ତ୍ତମାନ ଯେଉଁମାନେ କଂଗ୍ରେସ ଛାଡ଼ିଲେ, ସେମାନେ ସବୁ ଆପଣ ଜାଣିଥିବେ କିଏ ବିଜେଡ଼ିରେ କିଏ ବିଜେପିରେ ସାମିଲ ହେଇଗଲାଣି। ତେଣୁ ଇଏ ହେଉଛି ଆମର ରାଜନୀତି ନେତାମାନଙ୍କ କ୍ୟାରେକ୍ଟର। ତେଣୁ କିଛି କହିବାର ନାହିଁ। ଆପଣମାନେ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି, ସେଥିପାଇଁ ଅଭିନନ୍ଦନ।
Thank you sir and congratulation.
Great Odisha Political Circus, Great Odisha Political Circus.